ତ ସାଙ୍ଗମାନେ, ଏମିତି ଯଦି କେକ୍ ଖାଇବ ତାହେଲେ ଆହୁରି ଆଗକୁ ଆଗକୁ ଭଲ ପାଇବା ଦିଅ ହେଲା। ଆଉ ଯେଠିକି ବାହାଘର ଯିବ ସବୁ କହିବ ସବସ୍କ୍ରାଇବ କର ଆମର ଗାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଲ୍ ୱିଥ୍ ଅଞ୍ଜନ।
ସାଙ୍ଗମାନେ, ଗୋଟେ କଥା ମୁଁ ଏଇଟା ଫାଷ୍ଟରୁ କହିବା କଥା ଭୁଲି ଯାଇଥିଲି ଯେ ଆମର 3K subscriber complete ହେଇଯାଇଥିବାରୁ ଇନଷ୍ଟାଗ୍ରାମରେ ବହୁତ ଲୋକ ଏପଟ ସେପଟ କ୍ୱେଶ୍ଚନ୍ କରୁଥିଲେ, ଏପଟ ସେପଟ ମାନେ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ କରୁଥିଲେ। ସେଇ ମୁଁ ଭାବିଲି ଯେ ଗୋଟେ Q&A video ଆଣିବା ବୋଲି। ସେଇ ଖୁସିରେ ମୁଁ ଇନଷ୍ଟାଗ୍ରାମରେ ପଚାରିଥିଲି ଯେ ଗୋଟେ Q&A video ଆଣିବା, ଯାହାର ଯାହାର କିଛି କ୍ୱେଶ୍ଚନ୍ ଅଛି ପଚାର। ଯେଉଁ ଭିଡ଼ିଓଟାରେ ମୁଁ କହିଛି Q&A video ଆଣିବା ବୋଲି, ସେଇ ଭିଡ଼ିଓରେ ଦେଖିଲା ବେଳେ କେହି କ୍ୱେଶ୍ଚନ୍ ବି କଲେ ନାହିଁ। ସେମିତି ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ 3K subscriber complete ହେଇଯିବା ଖୁସିରେ Q&A video ଆସିବ ୟୁଟ୍ୟୁବରେ। ଭିଡ଼ିଓର ତଳେ କମେଣ୍ଟ କରିଦିଅନ୍ତୁ। ଯଦି କମେଣ୍ଟ ଆସିଲା ସେମିତି ଆନ୍ସର୍ ଦେବା ଭଳିଆ, ତାହେଲେ ନିଶ୍ଚୟ Q&A video ଆସିବ। ଇନଷ୍ଟାଗ୍ରାମରେ କିଛି କମେଣ୍ଟ କରିଛନ୍ତି, ଦୁଇ ଜଣ ମାତ୍ର, ଦୁଇ ଜଣ କମେଣ୍ଟ କରିଛନ୍ତି ଆନ୍ସର୍ ଦେଲା ଭଳିଆ। ଆଉ ସବୁ ତ ରେଡ୍ ହାର୍ଟ ରେଡ୍ ହାର୍ଟ ଦେଇଦେଇଛନ୍ତି। ଆଉ କମେଣ୍ଟ କରିବା ପାଇଁ ମୁଁ କହିଲି, ସବୁ ରେଡ୍ ହାର୍ଟ ଦେଇଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଠିକଣା ଜାଗାରେ ପହଞ୍ଚି ଯାଇଥିବ। ମଣିଷ ଖୁସି ହେବାର ଆଉ ଦୁଃଖ ପାଇବାର ତ ବହୁତ କାରଣ ଅଛି। ସେଇ ଭିତରୁ ଆଜି ମୁଁ ଗୋଟିଏ ଗୋଟିଏ କାରଣ କହିବି। ଖୁସି ହେବାର ଗୋଟିଏ ଆଉ ଦୁଃଖ ପାଇବାର ଗୋଟିଏ। ଆଗେ କହୁଛି ଦୁଃଖ ପାଇବାର କାରଣ। ଆମେ ଯଦି ଗୋଟେ କାମରେ ବହୁତ ଏଫର୍ଟ ଦେଇଥାଉ, ସେଇ କାମରୁ ବହୁତ କିଛି ଆଶା କରିଥାଉ ପାଇବା ପାଇଁ, କିନ୍ତୁ ସେଇ କାମରୁ ଯେତିକି ଆଶା କରିଥାଉ ସେତିକି ଆମେ ପାଇନଥାଉ, ତାହେଲେ ଆମକୁ ବହୁତ ଦୁଃଖ ଲାଗିଥାଏ। ଠିକ୍ ସେମିତି ଖୁସି ହେବାର କାରଣ ତା'ର ଉଲ୍ଟାଟା, ଯଦି ଗୋଟେ କାମରେ ଆମେ ଏଫର୍ଟ ଦେଇଥାଉ କିନ୍ତୁ ସେଇ କାମରେ ଆମେ କିଛି ଆଶା କରିନଥାଉ, ନିସ୍ୱାର୍ଥପର ଭାବରେ କାମ କରିଥାଉ, କିନ୍ତୁ ସେଥିରୁ ଆମକୁ ବହୁତ କିଛି ମିଳିଯାଇଥାଏ, ତାହେଲେ ଆମକୁ ବହୁତ ଖୁସି ଲାଗିଥାଏ। ଆଉ ସେଇ ଖୁସିଟା ଆଜି ମୋତେ ଫିଲ୍ ହେଉଛି, ମୁଁ ଜାଣିପାରୁଛି। କାହିଁକି ନା ଆପଣମାନେ ଜାଣିଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ମୁଁ ଆଶା ବି କରିନଥିଲି ଯେ ମୋର ଏତେ ଜଲ୍ଦି 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ ବୋଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଏତେ ଦେଇଛନ୍ତି, ମୋତେ ଆଗକୁ ଭିଡ଼ିଓ ବନାଇବା ପାଇଁ ବହୁତ ମୋଟିଭେସନ୍ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ସବୁର କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି ଆମ ଭାରତ ମାତାଙ୍କର ଯବାନମାନଙ୍କ ପାଇଁ, କାହିଁକିନା ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ସୀମାରେ ରହିକି ଆମକୁ ସୁରକ୍ଷା ଯୋଗାଉଛନ୍ତି, ଯାହାଫଳରେ ଆମେ ଏଠି ନିର୍ଭୟରେ ସବୁକିଛି କରିପାରୁଛେ। ଆପଣମାନେ ବି ନିର୍ଭୟରେ ଭିଡ଼ିଓ ଦେଖୁଛନ୍ତି କେବଳ ସେଇମାନଙ୍କ ପାଇଁ, ଆଉ ମୁଁ ବି ନିର୍ଭୟରେ ଭିଡ଼ିଓ ବନାଉଛି ଚାରିଆଡ଼େ ବୁଲି ବୁଲାକି କେବଳ ସେଇମାନଙ୍କ ପାଇଁ। ସେଇଥିପାଇଁ ମୁଁ ଭାବୁଛି ଆମେ ଏଇ କ୍ରେଡ଼ିଟ୍ ନିଜେ ନ ନେଇ, ଆପଣମାନେ ବି ନ ନେଇ, ଆମେ ମିଶିକି ସମସ୍ତେ ଭାରତ ମାତାଙ୍କର ଯବାନମାନଙ୍କୁ ଦେବା। ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଆମକୁ ସୁରକ୍ଷା ଦେଉଛନ୍ତି। ସାଙ୍ଗମାନେ, ଆଉ ଗୋଟେ କଥା, ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର 2900 ଥିଲେ, ସେଇ ସମୟରେ ମୁଁ ଆମ ଗାଁର ପିଲାମାନଙ୍କୁ କହିଦେଇଥିଲି ଯେ 3000 କମ୍ପ୍ଲିଟ୍ ହେଇଗଲେ ଗୋଟେ କେକ୍ କାଟା ହେବ। ଆଉ 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲେଣି। ଯେଉଁଦିନ ଠାରୁ 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, ସେଇଦିନ ଠାରୁ ମୋତେ ପିଲାମାନେ ଖାଲି କହୁଛନ୍ତି ଯେ କେକ୍ କେଉଁଦିନ କାଟା ହେବ, କେକ୍ କେଉଁଦିନ କାଟା ହେବ। ମୁଁ ତ ରହିପାରିନଥିଲି। ଆଜି ଟିକେ ଫ୍ରି ହେଇଛି, ବର୍ଷା ପାଗ ବି ଠିକ୍ ଅଛି। ଆଜି ଆମେ କେକ୍ କାଟିବା ପାଇଁ ସ୍ଥିର କରିଛୁ। ଆଉ ପିଲାମାନେ ସବୁ ଆସିଗଲେଣି ପଡ଼ିଆକୁ, ଏଇ ପଡ଼ିଆରେ କେକ୍ କାଟା ହେବ। ଏପଟେ ସୌମ୍ୟ ଅଛି, ସୌମ୍ୟ ସହିତ ଆମେ ଯିବା କେକ୍ ଆଣିବା ପାଇଁ। ଏଇ ସୌମ୍ୟ ଭାଇକୁ ଟିକେ ଦେଖାଇ ଦିଅ। ଏପଟେ ସୌମ୍ୟ ଭାଇ ଅଛନ୍ତି ଆମର, ଏପଟେ ଦିଲ୍ଲୀପ ହେରିକା ଅଛନ୍ତି, ଦିଲ୍ଲୀପ, ରାକେଶ ଅଛି ଏଠି। ଏଠି ଆମର ଚନ୍ଦ୍ରଶେଖର ଭାଇ, ସେପଟେ ଆମର ଇନଷ୍ଟାଗ୍ରାମର ଜଣେ ବହୁତ ବଡ଼ ଷ୍ଟାର ଅଛନ୍ତି। ୟାଙ୍କ ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାଙ୍କୁ ଫଲୋ କରିଦେବେ। ପୁରା ଖତରନାକ ରିଲ୍ ବନାନ୍ତି, ପୁରା ହାଇଲାଇଟ୍ ଷ୍ଟାର। ହଉ ଚାଲନ୍ତୁ, ଆମେ ବେଶୀ ଡେରି ନକରି କେକ୍ ଆଣିବା ପାଇଁ ଯିବା। ବିଶ୍ୱାସ କରନ୍ତୁ, ଆମେ ଆସିକି ପଚାରିଲୁ ଯେ ଏଇ କେକ୍ର ଦାମ କେତେ, ସିଧାସଳଖ କହିଲେ ଯେ 300 ଟଙ୍କା ବୋଲି। ଆମର ସର୍ଟ ଭିଡ଼ିଓରେ ଦେଖିଥିବେ ଯେ ଆମେ 300 ଟଙ୍କିଆ କେକ୍ ପାଇଁ ହିଁ ଆସିଥିଲୁ। ପୁରା ଡାଇରେକ୍ଟ ଆମକୁ 300 ଟଙ୍କାର କେକ୍ ହିଁ ମିଳିଯାଇଛି। 3000 ସବସ୍କ୍ରାଇବର, 300 ଟଙ୍କିଆ କେକ୍, ପୁରା ଆଜି ଜମିଯିବ। ପିଲାମାନେ, କେକ୍ ଆସିଗଲା। ହେଇ ଏଠି ଆମ ପିଲାମାନେ ଭଲି ଖେଳୁଛନ୍ତି। ଭଲି ଖେଳିବା ସାରିକି କେକ୍ଟା କଟା ହେବ। ଆଉ କିଛି ପିଲା କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍ତି ନେଟ୍ରେ। ଆମେ ଏଠି ଭଲି ଖେଳିବା ନା। ସାଙ୍ଗମାନେ, ଏଇନା ଆମେ ଭଲି ଟିକେ ଖେଳି ଦେଉଛୁ। ଭଲି ଖେଳି ସାରିଲେ ଆମର କେକ୍ କଟିଂ ହେବ। ଦେଖେଇ ଦେ ସାର୍ ଟିକେ। ସାଙ୍ଗମାନେ, ଫାଇନାଲି ଆମର କେକ୍ ରେଡ଼ି ହେଇଯାଇଛି। ଏଠି ଅନବକ୍ସିଂ ହେବ। ଆଉ ପିଲାମାନେ, ସାଙ୍ଗମାନେ, ଫାଇନାଲି ସମୟ ଆସି ପହଞ୍ଚି ଯାଇଛି ୟୁଟ୍ୟୁବରେ 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ ସେଲିବ୍ରେସନ୍ କରିବାର। ଆମ ପିଲାମାନେ ଦେଖନ୍ତୁ କେମିତି ଠିଆ ହେଇଛନ୍ତି, ଦେଖିଦିଅ ଟିକେ। ସବୁ ରେଡ଼ି ହେଇଗଲେଣି ସେଲିବ୍ରେସନ୍ କରିବାର। ବର୍ତ୍ତମାନ ଆମର କେକ୍ ଅନବକ୍ସିଂ କରାଯିବ। ଏଇ କେକ୍ ଆସିଗଲା, ଦେଖନ୍ତୁ। ଏଇଟା ଆମର ବର୍ତ୍ତମାନ କଟିଂ ହେବ, ସେଲିବ୍ରେସନ୍ ହେବ। ବର୍ତ୍ତମାନ ଆମେ କେକ୍ କାଟିବୁ। ହାପି ନେ, ଖାଇଦେ। ଏବେ କେକ୍ ଖୁଆ ଭିଡ଼ିଓ ସବୁ କରେ। ଯାଉ ଯାଉ ଖୁଆଉଛି। ନିଅ ନିଅ, ନେ ବେ କାନ୍ତାରା ଆଗେ କିସ।
ନେ, ଧର, ନେ, ଧର, ନେ, ଧର, ଧର।
ଧରିକି ଛିଡେଇ ଦେଲା ପୁରା।
ନେ ଛୁଆ, ଧର, ଧର, ଧର।
ନେ ସୁଦାମ, ଆଇବେ।
ସିଆଡ଼େ ଭିଡ଼ିଓଟା କର।
କ୍ୟାମେରାମ୍ୟାନକୁ ଟିକେ ଖୁଆଇ ଦିଅ।
ରହିଗଲା ଟିକେ ରେ। ନା, ଆମେ ଖାଇବିନି, ଥା। ମୁଁ ଖାଇସାରିଲିଣି ପୁରା। ରହିଗଲା, ନେ। ତୁଇ କିସ ଇଆରେ କେକ୍ କାଟା ହଉଥିଲା ନା ଏଇତ?
ବାପାକୁ ମତେ ଦେଖିନି, ଆଉ ଟିକେ ବଡ଼ ରାଗିଆ ମତେ ଡାକ। ହାପି 1000 ସବସ୍କ୍ରାଇବର।
I cake ଖା।
ନେ, ନେ, ନେ। ନେ, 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 ନେ। ନେ, ଧର, ଧର। ର, କ୍ୟାମେରାମ୍ୟାନ୍ ଖୁଆଇବା।
କ୍ୟାମେରାମ୍ୟାନ୍ ଟିକେ ବୁଲେଇ ଦିଅ।
କ୍ୟାମେରାମ୍ୟାନ୍କୁ ଖୁଆଇବା।
କ୍ୟାମେରାମ୍ୟାନ୍।
ଶିଆଳ, ଶିଆଳ ନା, ଶିଆଳ ନା। ଆଉ କି হবে? ଆସ, ବର୍ତ୍ତମାନ ଆମର ପଡ଼ିଆରେ କିଛି ବସିଛନ୍ତି ଗାଁ ପିଲା, ସେମାନଙ୍କୁ ଦେବା। ନିଅ, କେକ୍ ନିଅ। ଆମର 3000 ସବସ୍କ୍ରାଇବର ୟୁଟ୍ୟୁବରେ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆମ କେକ୍ ଆମର କଟିଂ ଥିଲା ଆଜି, ସେଲିବ୍ରେସନ୍ ଥିଲା। କେକ୍ ଖିଆ ଚାଲିଛି ପଡ଼ିଆରେ, ଯାହା ଯେତିକି ଅଛନ୍ତି ସମସ୍ତଙ୍କୁ ଦିଆହେଉଛି। ଆଉ
ପଚାରିବେନି, ଖାଲି ଖାଇବେ ଆଉ।
ସେଇପଟେ ଅଧେ ବସିଛନ୍ତି, ଚାଲନ୍ତୁ ଯିବା। ଆଜି 3000 ସବସ୍କ୍ରାଇବର କେକ୍ କଟିଂ ଖୁସିରେ ଆମ ଗାଁର ସବୁ ପିଲାମାନଙ୍କର ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ୍ରେ ଅଛି, ୟୁଟ୍ୟୁବ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ନେବା ଦରକାର। ଆମର ଟୋଟାଲ ଭାଇ, ଯିଏକି ଇନଷ୍ଟାଗ୍ରାମରେ ପୁରା ଭାଇରାଲ ଯାତ୍ରା ଭିଲିଆନ। ଧର।
ଧର ଦେ ନା।
ଇଏ ଫ୍ରି ଫାୟାର ପୁରା ପ୍ରୋ ପ୍ଲେୟାର, ଯିଏକି ଏକଲାରେ ଗୋଟେ ସ୍କ୍ୱାଡକୁ ନିପାତ କରିଦିଅନ୍ତି। Free fire pro. ନେ, ନେ, ଧର, ନେ।
ଧରିକିନା ଖାଇଦେ, ଧରିକିନା ଖାଇଦେ। ଧରିକିନା ଖାଇଦେ, ଧରିକିନା।
ଖାଲି କିଛି ଗୋଟେ କୁହନ୍ତୁ।
ଏଇଟା ଖାଇଦିଅ, ନିଅ, ନିଅ।
ଆସ, ଆସ, ଖାଇଦିଅ, ଖାଇଦିଅ, ଖାଇଦିଅ। ମୁଇଁ ବେ ଅତି ସତି ନାହିଁ।
ହଁ।
ଅତି ସତି ନାହିଁ।
ଦେଖ କେମିତି।
ପୁରା ଫାଙ୍କା।
ପ୍ଲେଟ୍ ସଫା ହେଇଗଲା। ଆମର କେକ୍ ମୁହଁରେ ନେସିବା ବେଶୀ ଦରକାର ନାହିଁ, କାହିଁକିନା ଆମେ ଆମର ଖାଇବା ନେଇକି ଅଣ୍ଟଇ ନାହିଁ। ସାଙ୍ଗମାନେ, 3000 ସବସ୍କ୍ରାଇବର କେକ୍ କଟିଂ ଖୁସିରେ ଚାଲନ୍ତୁ ସମସ୍ତଙ୍କୁ ପଚାରିବା ସାଙ୍ଗମାନଙ୍କୁ କ'ଣ କହୁଛନ୍ତି ଆମ ଗାଁର ପିଲାମାନଙ୍କୁ। ଫାଷ୍ଟ ପଚାରିବା ଆମର କ୍ୟାମେରାମ୍ୟାନକୁ, ଯିଏକି ଅଧିକାଂଶ ଭିଡ଼ିଓରେ କ୍ୟାମେରା ଧରିଥାନ୍ତି, ସୂର୍ଯ୍ୟପ୍ରକାଶ ଭାଇ। ତାଙ୍କୁ ଚାଲନ୍ତୁ ପଚାରିବା କ'ଣ ସିଏ ତାଙ୍କର କ'ଣ ମନ୍ତବ୍ୟ ଦେଉଛନ୍ତି, ପଚାରିବା। ସେ ତ କ୍ୟାମେରା ଧର। ଆଉ ଭାଇ, କିଛି ପଦେ କୁହ।
ଆଉ କହିଥିଲି ଆସିବ ଲେଟ୍ରେ, ଘାଣ୍ଟିବ ପୁରା ୟୁଟ୍ୟୁବ ଟ୍ରେଣ୍ଡିଂ ଲିଷ୍ଟରେ।
ବାহ ବାହ ବାହ। ଆଉ ସିତୁ ଭାଇ?
ଭାଇକୁ ସବସ୍କ୍ରାଇବ କରନ୍ତୁ, ହାର୍ଟ ସପୋର୍ଟ କରନ୍ତୁ ଭାଇ, ହାର୍ଟ ସପୋର୍ଟ।
କେକ୍ଟା ଖାଇ ଖାଇ କହିନି ତ ମଜାଟା ଆସିବା ନା।
ବହୁତ ଖୁସି ଲାଗୁଛି ଯେମିତି।
ମାଇକଟା ତଳେ ରଖିছে।
ବହୁତ ଖୁସି ଲାଗୁଛି ଯେମିତି
3000 ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ନା, ବହୁତ ଖୁସି ଲାଗିଲା।
ଆମ ଗାଁ ପିଲାକୁ ପ୍ରାଉଡ ଫିଲ୍ ଜଣାନ୍ତୁ ଆପଣ ସବସ୍କ୍ରାଇବ କରି।
ଆଉ ଆମର ସୌମ୍ୟ ଭାଇ ଯିଏକି ଆଜି
ସପୋର୍ଟ ରହିଥାଉ।
ଭାଇମାନେ ଦେଖିପାରୁଥିବେ ତ, ଆମର ଯେହେତୁ ଅଞ୍ଜନ ଭାଇ ଯେହେତୁ 3000 ସବସ୍କ୍ରାଇବର ପହଞ୍ଚି ଯାଇଛନ୍ତି, ତ ଏମିତି ଭଲ ପାଇ ଦିଅନ୍ତୁ ଆଗକୁ ବି।
ଜୟ ଜଗନ୍ନାଥ, ଜୟ ବଡ଼ାମ, ରହିଲି।
ଲିପୁନ ଭାଇ ଯିଏକି
କୁହନ୍ତୁ କିଛି।
ରାଜସ୍ଥାନ ପ୍ଲେୟାର କାନ୍ତାରା ଭାଇ।
ଭାଇ ଆମର ବହୁତ ଆଗକୁ ଯାଇଛନ୍ତି,
ଆଗକୁ
ଆଉ ଆଗକୁ ବି ଯିବେ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ।
ଆଚ୍ଛା, କ'ଣ କହିଲା ବେ? ଆଉ ଆମର ଗୌତମ ଭାଇ କିଛି କହିବ? ଗୌତମ ଭାଇ ପଦେ।
ତ ଭାଇ ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ ଆସିବ, ତ ଭାଇଙ୍କୁ ସବସ୍କ୍ରାଇବ କରିକି ପୁରା ହାର୍ଟ ବାଲା ସପୋର୍ଟ କରନ୍ତୁ।
ଆରେ ଭାଇ, ହଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ବଢ଼ିଆ କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ ଆଗକୁ ବି।